ଜୟ ଶ୍ରୀ ଜଗନ୍ନାଥ। ଚାଲନ୍ତୁ ଶୁଣିବା 20 ଅଧ୍ୟାୟରେ ଜୟ ବିଜୟଙ୍କ କଥା। ପୂର୍ବ 18 ଏବଂ 19 ଅଧ୍ୟାୟରେ ଆମେ ଜାଣିଲେ ଧର୍ମଦତ୍ତ ବ୍ରାହ୍ମଣ ବିଷ୍ଣୁଦୂତମାନଙ୍କୁ କହନ୍ତି, ତୁଳସୀ ବୃକ୍ଷର ସେବା କରି କିଏ କେଉଁଠି କିପରି ଏ ଭବସାଗରରୁ ତରିଛନ୍ତି, ତୁମେ ଯଦି ଜାଣିଛ ମୋତେ ସେ ବିଷୟରେ କୁହ। ତାପରେ ଅତିଶୀଳ ଆଉ ସୁଶୀଳ ନିଜର ହିଁ ପୂର୍ବଜନ୍ମର କଥା ଧର୍ମଦତ୍ତ ବ୍ରାହ୍ମଣଙ୍କୁ କୁହନ୍ତି। ପୂର୍ବେ ଅତିଶୀଳ ଜଣେ ବ୍ରାହ୍ମଣ ଥିଲେ, ଯାହାର ନାମ ହେଲା ବିଷ୍ଣୁ ଦାସ, ଆଉ ସୁଶୀଳ ଥିଲେ କାଞ୍ଚି ରାଜାର ରାଜା ଚୋଳ ଚକ୍ରବର୍ତ୍ତୀ। ଜଣେ ଗରିବକୁ ଜଣେ ଧନୀ। ଧନୀ ରାଜା ନବରତ୍ନର ଉପହାର ବିଷ୍ଣୁଙ୍କୁ ମଣ୍ଡନ କରି ଭକ୍ତିଭାବରେ ପୁରା ଧର୍ମରେ ବିଧିବିଧାନ ଅନୁସାରେ ପୂଜା କରୁଥିଲେ। ଗରିବ ବିଷ୍ଣୁ ଦାସ ତୁଳସୀ ଗଛର ସେବା କରି ସେଥିରୁ ତୁଳସୀର କୋମଳ ମଞ୍ଜରୀ ସହିତ ତୁଳସୀ ଦଳର ମାନେ ତୋରଣ କରି ବିଷ୍ଣୁଙ୍କୁ ମଣ୍ଡନ କରି ଭକ୍ତିରେ ପୂଜା କରୁଥିଲେ। ଏ ଦୁହିଁଙ୍କ ମଧ୍ୟରୁ କାହାର ଧର୍ମ ବଡ଼ ଥିଲା, ମାନେ ନିଜେ ଉଭୟଙ୍କ ମଧ୍ୟରେ ବିବାଦ କରି ଗୟା ତୀର୍ଥକୁ ଯାଇ ସେଠାରେ ବାସ କରୁଥିବା ମୁଦୁଗଲ ଋଷିଙ୍କୁ ଏହାର ସମାଧାନ ପଚାରିଥିଲେ। ମୁଦୁଗଲ ଋଷି ବି ଭଲ ଭାବରେ ଅନ୍ୟ ଦ୍ୱାରା କାହାର ଧର୍ମ ବଡ଼ ସେ ବିଷୟରେ ମାନେ କହିବାକୁ ସେ ଦୁହିଁଙ୍କୁ ବୁଝାଇକି କହିଥିଲେ। ତାପରେ ଆଶ୍ରମରେ ଯାହା ଘଟିଲା ତାହା 19 ଅଧ୍ୟାୟରେ ଆମେ ଜାଣିଲେ। ଦୁହେଁ ନାରାୟଣଙ୍କ ଜାନୁରେ ବସି ବୈକୁଣ୍ଠପୁରକୁ ଯାତ୍ରା କଲେ। ଏ କଥାଟି ଅତିଶୀଳ ବିଷ୍ଣୁଦୂତ ଧର୍ମଦତ୍ତ ବ୍ରାହ୍ମଣଙ୍କୁ କୁହନ୍ତି। ଏବେ ଜାଣିବା ଏହା ଶୁଣିବା ପରେ ଧର୍ମଦତ୍ତ ବ୍ରାହ୍ମଣ ବିଷ୍ଣୁଦୂତକୁ ଆଉ କ'ଣ କହନ୍ତି, ତାହା ଏହି 20 ଅଧ୍ୟାୟରେ ଆମେ ଜାଣିବା। ନାରଦ ମୁନି ପୃଥୁରାଜାଙ୍କୁ କହନ୍ତି, ଧର୍ମଦତ୍ତ ବ୍ରାହ୍ମଣ ବିଷ୍ଣୁଦୂତ ଅତିଶୀଳ ଠାରୁ ତୁଳସୀ ବୃକ୍ଷର ମହିମା ଶୁଣି ଅତ୍ୟନ୍ତ ଖୁସି ହେଲେ। ପୁଣି ଧର୍ମ କଥା ପଚାରିଲେ ଯେ ତୁମେ ସଙ୍ଗରେ ଦୁଇ ଜଣ କାର୍ତ୍ତିକ ବ୍ରତ ଉଦ୍ଯାପନ କରି ବିଷ୍ଣୁଙ୍କ ସାମ୍ନା ଦ୍ୱାରରେ ଜୟ ବିଜୟ ନାମରେ ଅଛନ୍ତି। ପୂର୍ବେ ସେ କେଉଁ କର୍ମ କରି କେଉଁ ଧର୍ମ କରି ସେ ବିଷ୍ଣୁଙ୍କ ଦ୍ୱାରୀ ହୋଇଛନ୍ତି, ସେ କଥା କୁହନ୍ତୁ ମୋତେ। ତାପରେ ବିଷ୍ଣୁଦୂତ ଧର୍ମଦୂତଙ୍କୁ କୁହନ୍ତି, ପୂର୍ବେ ବ୍ରହ୍ମାଙ୍କ କୁମର ମାନେ କନ୍ଦର୍ପ ମହାମୁନି, ତାଙ୍କର ପତ୍ନୀ ଦେବହୂତି ସୁନ୍ଦରୀ ମହାସତୀ ଥିଲେ। ସେ 9ଟି ଋଷିଙ୍କୁ ବରିଥିଲେ। କପିଳ ମୁନିଙ୍କ ମାନେ ବିଷ୍ଣୁ କଳାରେ 3 ପୁତ୍ର ଜନ୍ମ ହେଲେ। ସିଦ୍ଧଗଣଙ୍କ ମଝିରେ ରହି ଯୋଗ ସାଧନର ଜ୍ଞାନ ଜାଣିଲେ। ଜୟ ବିଜୟ ହେଉଛନ୍ତି ସାନ ପୁଅ। ଏ ଦୁଇ ଭାଇ ମାନେ ଗୁଣବନ୍ତ, ସମସ୍ତ ଧର୍ମଜ୍ଞାନ ଜାଣନ୍ତି। ଶାସ୍ତ୍ର ପଢ଼ି ଦିନକୁ ଦିନ ଜ୍ଞାନ ବଢ଼ାନ୍ତି। ଆମର କାରଣ ଜାଣି ଶ୍ରୀଗୁରୁ ଚରଣ ସେବା କଲେ। କପିଳ ମୁନିଙ୍କ ଠାରୁ ଦୀକ୍ଷା ନେଲେ। ଗୁରୁଙ୍କ ଠାରୁ ସବୁ ଶିଖି ନୀତି ଜଗନ୍ନାଥଙ୍କୁ ସେବା କଲେ ଦୁଇ ଭାଇ। ଦିନେ ଯଦି ବିଷ୍ଣୁଙ୍କୁ ଭକ୍ତି ନ କରନ୍ତି, ତାଙ୍କ ମନରେ ସୁଖ ନଥାନ୍ତି। ଏମିତି କେତେ ଦିନ ପରେ ମରୁତ ଦେଶର ରାଜା ଜୟ ବିଜୟଙ୍କୁ ଯଜ୍ଞ ପାଇଁ ବରଣ କଲେ। ଜ୍ୟେଷ୍ଠ ଭ୍ରାତାଙ୍କୁ ବ୍ରହ୍ମା ରୂପରେ ଆଉ କନିଷ୍ଠ ଭ୍ରାତାଙ୍କୁ ଆଚାର୍ଯ୍ୟ ରୂପରେ ମରୁତ ରାଜା ବରଣ କଲେ। ବହୁତ ଆୟୋଜନ କରି ଯଜ୍ଞର ଅଗ୍ନି ପୂଜା କଲେ। ଲୋକମାନଙ୍କୁ ମିଠା ଅନ୍ନ ଦେଲେ, ବ୍ରାହ୍ମଣମାନଙ୍କୁ ଦାନ କଲେ। ଜୟ ବିଜୟ ଦୁଇ ଭାଇଙ୍କୁ ବି ମରୁତ ରାଜା ବହୁତ ଧନ ଦେଲେ। ଦକ୍ଷିଣା ପାଇ ଜୟ ବିଜୟ ଆପଣା ଦେଶକୁ ଗଲେ। ଧନ ସବୁ ଯତ୍ନରେ ରଖି ବଡ଼ ଭାଇ ଜୟ ସାନ ଭାଇ ମାନେ ବିଜୟର ହାତ ଧରି ନେଲା ଆଉ ଗୋଟିଏ ଏକାନ୍ତ ସ୍ଥାନରେ ଯାଇକି ବସିଲେ। ଜୟ ବିଜୟକୁ କହିଲା, ଶୁଣୁ ବାବୁ ତୁ ମୋର କଥା। ରାଜା ଆମକୁ ଯେତେ ଧନ ଦେଇଛି ଆମେ କ'ଣ କରିବା? ଆମେ ତ ତପିଜନ, ଧନରେ ଲୋଭ କଲେ ଆମର ଧ୍ୟାନରେ ମାନେ ମନ ଲାଗିବନି। ତେଣୁ ଏ ଧନ ସବୁ ଆମେ ଗୁରୁଙ୍କୁ ଦେଇଦେବା। ବଡ଼ ଭାଇଙ୍କ ଠାରୁ ଏମିତି ଶୁଣି ବିଜୟ କହିଲା, ହେ ଭାଇ, ମୋ କଥା ଶୁଣ। ଆମେ ଦୁଇ ଭାଇ ଯେଉଁ ଧନ ପାଇଛେ ସେ ଧନ ଆମେ ନେଇ ପିତାଙ୍କୁ ଦେବା। ସେ ଆମ୍ଭ ପିତା ପ୍ରଥମ ଗୁରୁ। ପିତା ସେଇ ଧନରୁ କିଛି ଦୁଃଖୀ ଦରିଦ୍ରକୁ ଦେଇ ମାନେ କୀର୍ତ୍ତି ଅର୍ଜନ କରନ୍ତୁ। ପୁତ୍ରମାନେ ଅର୍ଜିଛନ୍ତି ବୋଲି କିଛି ଯଶ ପାଆନ୍ତୁ। ସାନର କଥା ଶୁଣି ବଡ଼ ଭାଇ ରାଗରେ କହୁଛି, ତୁ ଶିଶୁ କିଛି ଜାଣୁନୁ, ମନରେ ଖାଲି କୁଟୁମ୍ବ ସ୍ନେହ ଆଣୁଛୁ। ପିତା ମାତା ପୁତ୍ର କନ୍ୟା ବନ୍ଧୁବାନ୍ଧବ ଏସବୁ ହେଲା ମାୟାମୋହ। ଲହରୀ ପରି ଜାତ ହୋଇ ଉଠିବ, ପର୍ବତ ଭଳି ଉପରକୁ ପୁଣି କୂଳରେ ବାଜିଲେ ଭାସିଯିବ। କୁଟୁମ୍ବ ସ୍ନେହ ବି ସେମିତି। ସେଥିରୁ ଆତ୍ମାକୁ ମୁକ୍ତି ମିଳିବନି। ଗୁରୁ ଗତିମୁକ୍ତି ଦିଅନ୍ତି, ଆତ୍ମାକୁ ପବିତ୍ର କରାନ୍ତି, ଉତ୍ତମ ଜ୍ଞାନ ଦିଅନ୍ତି, ତାହା ଶେଷରେ ବିଷ୍ଣୁପୁରକୁ ନିଏ। ତେଣୁ ଆମେ ଶ୍ରୀଗୁରୁଙ୍କ ପାଦସେବା କରିବା, ଅନ୍ୟରେ ଆମର କି ପ୍ରୟୋଜନ ଦେବା? ବଡ଼ ଭାଇ କଥା ଶୁଣି ବିଜୟ କହୁଛି, ଆର ଭାଇ, ତୁମେ ଯେଉଁ ଜ୍ଞାନ କଥା କହୁଛ ସେଇ ଜ୍ଞାନ କେଉଁଠୁ ପାଇଲ? ଦେହ ନଥିଲେ ଜ୍ଞାନ କୁଆଡ଼ୁ ଆସିବ?
ଦେହରେ ବୁଦ୍ଧି ଥିଲେ ସବୁ କାମ ସିଦ୍ଧ ହୋଇପାରିବ, ସବୁ କାମ କରିପାରିବ, ଯେ ପର୍ଯ୍ୟନ୍ତ ଏ ଦେହ ଧରି ରହିବ। ତେଣୁ ଏ ଦେହ ହେଉଛି ସବୁର ମୂଳ। ତା'ଠାରୁ ବଡ଼ ଏ ଦେହ ଯେଉଁଠୁ ସମ୍ଭବ ହେଲା, ତା'ର ନାମ ହେଲା ମାତା ପିତା। ତେଣୁ ଏ ଦେହ ଉପରେ ତାଙ୍କର ପୂରା ଅଧିକାର। ତାଙ୍କ ପାଦ ପ୍ରଥମେ ସେବା କରିବା, ଉତ୍ତମ ଧନ ଅର୍ଜନ କରି ତାଙ୍କୁ ଦେବା। ଆଗ ତାଙ୍କୁ ଖୁସି କରିବା, ପଛରେ ଆଉ ଯାହା କରିବା। ଯିଏ ମାତା ପିତାଙ୍କ ଚରଣ ସେବା ନ କରେ, ସେ ମୂର୍ଖ ଅଟେ। ନିଜ ପିତାମାତାଙ୍କୁ ଦୁଃଖ ଦେଇ ଅନ୍ୟ ଗୁରୁଙ୍କୁ ସେବା କରିବା, ତପ ସାଧନ କରିବା, ଗଙ୍ଗା ଆଦି ନାନା ତୀର୍ଥ ଯିବା। ଏସବୁରୁ ଯେତେ ଫଳ ମିଳିବ, ସବୁ ମାତାର କ୍ରୋଧରେ ଜଳିଯିବ। ପିତାକୁ ଅସନ୍ତୋଷ କଲେ ସବୁ ଧର୍ମ ନାଶ ହେବ। ତେଣୁ ପ୍ରଥମେ ପିଅର ସେବା କରିବା, ପଛରେ ଅନ୍ୟର କରିବା। ହେ ଭାଇ, ମୋ କଥା ମାନ, ଆମ ଅର୍ଜିତ ଯେତେ ଧନ ପିତାକୁ ଦେଇଦେବା। ଏମିତି କଥା ଶୁଣି ଜୟ କହିଲା, ତୁ ମୂଢ଼ ପ୍ରାଣୀ, ଧନ ଲୋଭରେ ମନ ଦେଉଛୁ। ମୋଠୁ କ'ଣ ତୋର ଅଧିକ ଜ୍ଞାନ? ତୁ ଗୁରୁଙ୍କ ଅପରାଧୀ ହେଲୁ। ଯେହେତୁ ତୁ ଧନ ଗ୍ରହଣରେ ବୁଦ୍ଧି କଲୁ, ମୋ କଥାକୁ ଭାଙ୍ଗିଲୁ, ତେଣୁ ତୁ ଜଳରେ ଗ୍ରାସ ହୁଅ। ଜଳଚରଙ୍କ ମଧ୍ୟରେ ଥାଇ ଜଳଜନ୍ତୁକୁ ଖାଇ ବଞ୍ଚିବୁ। ଜୟ ଏମିତି କହି ସାନ ଭାଇ ବିଜୟକୁ ଅଭିଶାପ ଦେଲା। ଶୁଣି ବିଜୟ ରାଗିଲା। କହିଲା, ମୋର କିଛି ଦୋଷ ନାହିଁ, ନ ବୁଝି କ'ଣ ପାଇଁ ରାଗ କରୁଛ? ମୂର୍ଖ ଭଳି ମୋତେ ଅଭିଶାପ ଦେଉଛ ଅକାରଣରେ। ଏଣୁ ତୁ ଗଜମୂର୍ଖ ହୁଅ, ଘୋର ଅରଣ୍ୟରେ ରହିବ। ଏମିତି ଅଭିଶାପ ଦୁହେଁ ଦୁହିଁଙ୍କୁ ଦେଲେ। ଦୁଇ ଜଣ ଯାକ କାତର ହେଲେ। ମନରେ ଦୁଃଖ କରି ଧର୍ମକୁ ସୁମରଣା କରନ୍ତି। ଦୁଇ ଭାଇ ଧର୍ମକୁ ସୁମରଣା କରନ୍ତି। ଆଉ କହନ୍ତି, ଆମେ ଦୁଇ ଭାଇ ଅର୍ଥରେ ବାଇ ହୋଇ ଶାପ ଗ୍ରହଣ କଲୁ ଜଣେ ଅନ୍ୟ ଜଣଙ୍କର। ଏବେ ମରୁଛୁ ଗୁରୁ ଶୋକରେ। ଆମକୁ ବିପଦ ପଡ଼ିଛି, ତୋତେ ସୁମରଣା କରୁଛୁ। ତୁ ଏକା ଆମକୁ ଉଦ୍ଧାର କର। ଦୁଇ ଭାଇଙ୍କ କଥା ଜାଣି ଚିନ୍ତାମଣି ଆସି ଦୁଇ ଭାଇଙ୍କ ମଧ୍ୟରେ ପ୍ରବେଶ ହେଲେ। ଦୁଇ ଭାଇ ଦେଖି ଖୁସି ହେଲେ। ଭୂମିରେ ପଡ଼ି ପାଦ ତଳେ ଶୋଇପଡ଼ିଲେ। ପୁଣି ଉଠି ହାତକୁ ଯୋଡ଼ି ବୋଲନ୍ତି, ତ୍ରାହି କର ଚକ୍ରଧର, ଆମର ଦୁର୍ବୁଦ୍ଧି ତୁମକୁ ଦର୍ଶନରେ ଶେଷ ହେଉ। ଅଧିକ ଆଉ କ'ଣ କହିବୁ, ତୁମେ ତ ନାଥ ସବୁ ଜାଣ। ଭକ୍ତଙ୍କ କଥା ଶୁଣି ଲକ୍ଷ୍ମୀ ସାଇଁ କହନ୍ତି ଦୁଇ ଭାଇଙ୍କୁ, ତୁମେ ମୋର ଭକ୍ତ, ଆଉ ଭକ୍ତଙ୍କ ବଚନ ମୁଁ କେବେ ବି ଅନ୍ୟଥା କରିବେନି। ତେଣୁ ତୁମେ ତୁମର ଶାପକୁ ଅଙ୍ଗରେ ଭୋଗ କରିବ। ଗଜ କୁମ୍ଭୀର ରୂପ ହୋଇ ଜଳସ୍ଥଳରେ ଦୁଇ ଭାଇ ରହିବ। ଉଭୟ ଭେଟ ପାଇବା ପର୍ଯ୍ୟନ୍ତ ସମୟ ଏମିତି ଯାଉ। ଯୋଗକୁ ଦିନେ ଗଜର ମାନେ ଜଳ ପିଇବାକୁ ଗଣ୍ଡୁକୁ ନଦୀ ତୀରକୁ ଆସିବ। ଶେଷରେ ହାତୀ ପାଣି ପିଉଥିବ, ଜଳରେ ଥିବ, କୁମ୍ଭୀର ତାକୁ ଧରିବ। ହାତୀ ମୋତେ ସୁମରଣା କରିବ, ମୁଁ ସେଠାକୁ ଯିବି, ଚକ୍ରରେ କୁମ୍ଭୀରର ମାନେ ବେକ ହାଣିବି। ହାତୀ ମୋତେ ଚାହିଁ ତାର ପ୍ରାଣ ଯିବ। ତୁମେ ଦୁଇ ଭାଇ କୁମ୍ଭୀର ହାତୀ ସେଠାରେ ପ୍ରାଣ ହାରିବ। ତୁମ ଦୁଇ ଆତ୍ମାକୁ ମୁଁ ମୋ ସାଙ୍ଗରେ ନେଇକି ଯିବି। ତୁମର ରୂପ ମୋ ଦ୍ୱାରରେ ରହିବ। ମୋତେ ଯେଉଁ ଜନ ଭଜିବ, ପ୍ରଥମେ ତୁମକୁ ଦର୍ଶନ କରିବ, ତୁମକୁ ଭକ୍ତି କରିବ, ତେବେ ଯାଇ ମୋକ୍ଷ ପାଇବ। ମୁଁ ଏହା ନିଶ୍ଚିତ କରିବି, ତୁମେ ସନ୍ଦେହ କରନି। ଏମିତି କହି ଚକ୍ରଧାରୀ ଗଗନରେ ପଶିଗଲେ। ଏମିତି କେତେ କାଳ ଗଲା। ଜୟ ମାନେ ଜୟ ଗଜ ହୋଇ, ବିଜୟ କୁମ୍ଭୀର ହୋଇ ସ୍ଥଳ ଜଳରେ ଥାଆନ୍ତି। ଦିନେ ଭେଟାଭେଟି ହେଲେ। ପ୍ରଭୁ ଆସି ସେଠାରେ ପହଞ୍ଚିଲେ। ଚକ୍ରରେ କୁମ୍ଭୀରର ବେକକୁ ହାଣି ଉଭୟକୁ ମୁକ୍ତି ଦେଲେ। ଗଣ୍ଡୁକୁ ନଦୀ ସ୍ଥାନରେ ହରିକ୍ଷେତ୍ର କଲେ। ଗଜ କୁମ୍ଭୀରକୁ ଧରି ବୈକୁଣ୍ଠପୁରକୁ ଗଲେ। ତାଙ୍କ ନାମ ହେଉଛି ଜୟ ବିଜୟ। ଗୋବିନ୍ଦଙ୍କ ମନ୍ଦିରରେ ବସନ୍ତି, କୈବଲ ଭୋଗ ଖାଉଥାନ୍ତି। ବିଷ୍ଣୁ ମାନେ ଦୂତ ଅତିଶୀଳ ସୁଶୀଳ ଧର୍ମଦୂତ ବ୍ରାହ୍ମଣକୁ କହନ୍ତି, ବିଷ୍ଣୁଙ୍କ ଆଜ୍ଞା ହିଁ ବାକ୍ୟ ସତ୍ୟ ଅଟେ। ପୁଣି ବିଷ୍ଣୁ ଦୂତମାନେ କହନ୍ତି, ହେ ବ୍ରାହ୍ମଣ, ତୁମେ ତ ନିଶ୍ଚିତ ବୈକୁଣ୍ଠପୁରକୁ ଯିବ। ଏବେ ଆମ ବୋଲ କର, ଯେତେ ଦିନ ଏଠାରେ ଥିବ ମନକୁ ଆନନ୍ଦ କରୁଥିବ, ଧର୍ମକୁ ଆଶା କରିବ, କାମ କ୍ରୋଧ ହିଂସା ତ୍ୟାଗ କରିବ, ଜନ୍ତୁଠାରେ ଦୟାଭାବ ରଖିବ, ବ୍ରହ୍ମ ମାନେ ଯେଉଁ ବ୍ରହ୍ମଚର୍ଯ୍ୟ ଦୀକ୍ଷା ନେଇ ସକାଳୁ ଦିନେ ଦିନେ ସ୍ନାନ କରି ହବିଷ ଭୋଜନ କରିବ, ଏକାଦଶୀ ବ୍ରତ କରିବ, ତୁଳସୀ ବୃକ୍ଷ ସେବା କରିବ। ଯଦି ବିଷ୍ଣୁ ଲୋକକୁ ଯିବା ପାଇଁ ମନ କରିଛ, ତେବେ ଏସବୁ କରୁଥାଅ। ଏମିତି କହି ବିଷ୍ଣୁଦୂତମାନେ ସାଙ୍ଗରେ କଳାହାକୁ ନେଇ ସୁନାର ବିମାନରେ ବୈକୁଣ୍ଠପୁରକୁ ଗଲେ। ସବୁ ଶୁଣି ଧର୍ମଦତ୍ତ ନିଜ ଆଶ୍ରମକୁ ଗଲେ। ଏକଥା ନାରଦ ମୁନି ପୃଥୁରାଜାଙ୍କୁ କହନ୍ତି, ଶୁଣ ରାଜନ, ଏସବୁ ଲକ୍ଷଣ ହେଉଛି ବିଷ୍ଣୁ ଭକ୍ତିର। କାର୍ତ୍ତିକ ବ୍ରତ କରି ସେବା କଲେ ଯାଇ ଏ ଭବସାଗରରୁ ପାରି ହେବ। ବିନା ଆରାଧନାରେ କାର୍ତ୍ତିକ ମାସର ଧର୍ମ କେବେ ବି ହେଲେ ସିଦ୍ଧ ହେବନି। କାର୍ତ୍ତିକ ବ୍ରତକୁ ହୀନ କରି ଆଉ ଯେଉଁ ସବୁ ବ୍ରତ କରିବ, ତାହା ଜଳ ମାନେ ଜଳ ସ୍ରୋତ ପରି ହେବ। ଗୋଟେ ଉଦାହରଣ କହିଛନ୍ତି ଯେ ତେଣ୍ଡିରେ ଜଳ ବହୁଥିବ, ରଖିଲେ ତାହାର ଧାର ଶୁଖିଯାଉଥିବ, ସେମିତି ହେଉଛି ବୋଲି ଗୋଟେ ଉଦାହରଣ ଦେଇକି ଏଠି କୁହାଯାଇଛି। ଏଇ ସରିଯାଇଛି 20 ଅଧ୍ୟାୟର କଥା। ନେକ୍ସଟ ଭିଡ଼ିଓରେ ଆଉ କିଛି ଶୁଣିବା। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।